ସୁଜାତା ତାଙ୍କର ଗୋଟେ ରାଜନୀତି କରିବା ପାଇଁ ଆସିଲେ ଯଦି ମନା ନାହିଁ। ସେ କେଉଁ ଦଳରେ ଥିଲେ କି? ସିପିଆଇ ଦଳରେ ଥିଲେ ନା କ'ଣ କଂଗ୍ରେସରୁ ଆସି ମିଶିଲେ? ବା ଦଳ ଚଲାଉଥିଲେ। 24 ମସିହାରେ ତାଙ୍କର ପାଣ୍ଡୁ ଚଲାଉଥିଲେ, ଏବେ 27 ମସିହାରେ ପାଣ୍ଡୁଙ୍କ ମାଣ୍ଡୁ ଚଲେଇବେ। ଆଉ କ'ଣ ନୂଆ ଜିନିଷ କହିବେ? ସେତେବେଳେ ତାଙ୍କ ପାଣ୍ଡିଆନ ଚଲାଉଥିଲେ, ତାଙ୍କ ଏ ଯେଉଁ ଇଏ କାର୍ତ୍ତିକେୟନ ପାଣ୍ଡିଆନ ଚଲାଉଥିଲେ, ଏବେ ଚଲେଇବେ ସୁଜାତା କାର୍ତ୍ତିକେୟନ। ଆଉ କ'ଣ ସୁଜାତା ରାଉତ କହିଲେ ଓଡ଼ିଆ ହେଇଯିବ? ସୁଜାତା କାର୍ତ୍ତିକେୟନ ବା ନିଜେ ତାଙ୍କର ଯେଉଁ ଫେସବୁକ୍ ଆଉ ଇନଷ୍ଟା ଏବେ ଆପଣ ଦେଖିବେ, ଦେଖନ୍ତୁ ତାଙ୍କର ଯେଉଁ ଅଛି, ସେ ନିଜେ କରିଛନ୍ତି ଯେ ଏଇଟା ସୁଜାତା କାର୍ତ୍ତିକେୟନ, ତାଙ୍କ ଫେସବୁକ୍ ଟ୍ୱିଟର। ଆଉ ରାଉତ କହିବ କୁଆଡ଼େ ହେବ? ଏଇଟା କ'ଣ ସୁଜାତା କାର୍ତ୍ତିକେୟନ ନା ସୁଜାତା ରାଉତ ଲେଖିଛନ୍ତି ସେ ନିଜେ? ଗ୍ରୀନ୍ ଏଇ ଯେଉଁ ବ୍ଲୁ ଟିକ୍ ଅଛି, ତା ନିଜେ ଲେଖୁଛନ୍ତି କାର୍ତ୍ତିକେୟନ। ଆମେ କହିବା ସୁଜାତା ରାଉତ, ଆଉ ଜଣେ କହିବ ସୁଜାତା ଆପା, ଆଉ ଜଣେ କହିବ ସୁଜାତା ନାନୀ, ଏଇଭଳିଆ କଥା। ଏଗୁଡ଼ାକରେ କିଛି ମୂଲ୍ୟ ନାହିଁ। କଥା ହେଉଛି ତାଙ୍କର ଯେଉଁ ଦଳ, ଯେଉଁ ଲୋକ ଯୋଗୁଁ ଦଳ ବିପର୍ଯ୍ୟସ୍ତ ଘଟିଲା, ନବୀନ ପଟ୍ଟନାୟକ ନିଜେ ବିରୋଧୀ ଦଳରେ ବସିଲେ, ତା ଘଟଣାଟାକୁ ତର୍ଜମା ନ କରିକି ଯେଉଁମାନେ ଚାହୁଁଛନ୍ତି ଯେ ଆସିକି କାର୍ତ୍ତିକ ଯେଉଁ ଇଏ ସୁଜାତା ଆସିଗଲେ ହେବ, ଏଇଟା କିଛି ହେବାର ନାହିଁ। କାହିଁକି ଆପଣ ଗୋଟେ ଶୁଣନ୍ତୁ, ଓଡ଼ିଆ ଘରର ଗୋଟେ କାର୍ଯ୍ୟକ୍ରମ ପରମ୍ପରା ଅଛି, ଭଉଣୀମାନେ ଯେତେବେଳେ ଘର ଭିତରେ ଆସିକି ଭାଇମାନଙ୍କ ପାଖରେ ଦବଦବା ଦେଖାଇବେ, ତାକୁ ଲୋକ ଗ୍ରହଣ କରନ୍ତି ଏବଂ ପରଗୋତ୍ର ହେଇଯାଏ। ଇଏ ହେଉଛନ୍ତି ତାମିଲି ବୋହୂ, ଓଡ଼ିଆ କ'ଣ ହେଲା? ଓଡ଼ିଆ ଲୋକ ଓଡ଼ିଆ ଝିଅ କି ମନା କଲା କି? କିନ୍ତୁ ଓଡ଼ିଶାର ଝିଅ ନୁହଁ, ଝାଡ଼ଖଣ୍ଡରେ ଜନ୍ମ। ତାଙ୍କର ଯେଉଁ କହୁଛନ୍ତି କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡାଇ ଏ ଯେଉଁ ବୁଲୁରିଆରେ ତାଙ୍କ ଘର, ତାଙ୍କ ବାପା ହେଉଛନ୍ତି ଓଡ଼ିଶା ସରକାରଙ୍କର ମାଗଣା ଡାକ୍ତର ପାଠ ପଢ଼ିଥିଲେ ଅକ୍ଷୟ ରାଉତ। ଓଡ଼ିଶା ଲୋକଙ୍କର ସେବା କଲେନି ଡାକ୍ତରିଆ ପେଶାରେ, ଓଡ଼ିଆ ଲୋକଙ୍କ ସେବା ନ କରି ଯେତେବେଳେ ଓଡ଼ିଆ ସରକାର, ଓଡ଼ିଶା ସରକାର ଅଳ୍ପ ଦରମା ଦେଉଥିବାରୁ ଇଏ ଯାଇକି ଟାଟା କମ୍ପାନୀ ଆଗରେ ମୁଣ୍ଡ ବିକିକି ଦରମା ପାଇଲେ ଝାଡ଼ଖଣ୍ଡରେ ରହିକି, ଟାଟା ନଗରରେ। ତାପରେ ଇଏ ଜନ୍ମ ହେଲେ, କିଏ ସୁଜାତା ସେଠି ହେଲେ, ଜନ୍ମ ହେଲେ, ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ, IAS officer ହେଲେ। କିନ୍ତୁ ଓଡ଼ିଆ କ'ଣ ହେଲା? ଓଡ଼ିଶାରେ କ'ଣ ତାଙ୍କର ଚାକିରି କରିବାକୁ ଆସିଲେ। ତେଣୁକରି ଏଇ ଯେଉଁ ଘଟଣା ଗୁଡ଼ିକ ଆସୁଛି ଯେ ଓଡ଼ିଆ ସୁଜାତା ରାଉତ ଲେଖିଦେଲେ, ସୁଜାତା ରାଉତ କହିଦେଲେ ହେବ, ସେ ନିଜେ ତାଙ୍କ ଫେସବୁକ୍ ଟ୍ୱିଟରରେ କହୁଛନ୍ତି ସୁଜାତା କାର୍ତ୍ତିକେୟନ ମୁଁ, ଓଡ଼ିଆ ରାଉତ କ'ଣ ହେଇଗଲା?